ଭାଇମାନେ, ଜୟ ଜଗନ୍ନାଥ। ଆଉ ସମସ୍ତ ସ୍ମାର୍ଟ ସିଟିର ଭାଇମାନଙ୍କୁ, ଆମେ ତ ଗୋଟେ ଭାଇଚାରା ଗ୍ରୁପ୍। ଆଉ ଶୁଭେନ୍ଦୁ ଏଥିରୁ ଆମର ଗୋଟେ ସତପ୍ରକୃତ ଭାବେ ଯେଉଁ ପ୍ରଥମ ଷ୍ଟାର୍ଟିଂ, ମାନେ ରସୁଲଗଡ଼ ଜୋନ୍ରୁ ଆରମ୍ଭ ସେ ଗୋଟେ ସଦସ୍ୟ ଥିଲେ। ଆଉ ତାଙ୍କର ରସୁଲଗଡ଼ ଜୋନ୍ ବହୁତ ଅବଦାନ ଅଛି। ରସୁଲଗଡ଼ ଜୋନ୍ ଆଜିକି ଯେଉଁ ବଢ଼ିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନ ଅଛି। ଆଉ ତାଙ୍କର ତ ଆପଣମାନେ ସମସ୍ତେ ଜାଣିଥିବେ କେଉଁଭଳି ପରିସ୍ଥିତି ହେଇଥିଲା। ଆଉ ଗୋଟେ ଦୁର୍ଘଟଣା ଘଟିଯାଇଥିଲା, ଯେଉଁ ଦୁର୍ଘଟଣାରେ ଅତ୍ୟନ୍ତ ଆମେ ସମସ୍ତ ସ୍ମାର୍ଟ ସିଟିର ସଦସ୍ୟ ମର୍ମାହତ ଥିଲେ ଆଉ ସମସ୍ତେ ପ୍ରାର୍ଥନା କରୁଥିଲେ ଭଲ ହେଇଯାଉ, ଭଲ ହେଇଯାଉ ବୋଲି। ଆଉ ପ୍ରାୟତଃ ସେ ଠିକ୍ ହେଇସାରିଲାଣି, ଚାଲ ବୁଲ ଟିକେ ବସା ଉଠା କରୁଛି। ଆମ ଭଗବାନ ପ୍ରାର୍ଥନା କରୁ ପୁରା ଠିକ୍ ହେଇ ଯେମିତି ଆଗ ଭଳି ଆମ ପାଖରେ କାମ କରୁଥିଲେ ସେମିତି କାମ କରୁ। ଆମ ଛୋଟିଆ ରାଶିଟେ ରସୁଲଗଡ଼ ଭାଇମାନଙ୍କର ଚେଷ୍ଟାରେ ଆଉ ସେ ରାଶିଟି ଆମେ ତାଙ୍କୁ ପ୍ରଦାନ କରୁଛୁ। ନିହାତି ପକ୍ଷରେ ଯାହା ହଉ ଆମେ ଆଶା ରଖିବୁ 10,000 ଟଙ୍କା ଆମେ ଆଶା ରଖିବୁ, ନିହାତି ପକ୍ଷରେ ତାକୁ ସେ ଆଦର ସହିତ ନେବେ, କାରଣ ବହୁତ ବଡ଼ ରାଶି ନୁହଁ।
ଧ ଧ ଧ।
କଣ କହିବୁ?
ଆଉ ଗୋଟେ କର।
ଧ, କଣ କଣ କହିବାର ଅଛି?
ଶୁଭେନ୍ଦୁ କଣ କହିବ?
ଶୁଭେନ୍ଦୁ।
ହେଉଛି ରସୁଲଗଡ଼ ଜୋନର ହେଡ୍ ମହୋଦୟ ମୋତେ ବହୁତ ଭଲ ପାଆନ୍ତି ଆଉ ସେତିକି ମନେ ରଖିଛନ୍ତି। ଚେୟାରମ୍ୟାନ୍ ମହୋଦୟ ଆସିଛନ୍ତି ଆଉ ସବୁ ଭାଇମାନେ ଆସିଛନ୍ତି। ଇଏ ଗୋଟେ ଲୋକ ଏତେ ଇଏ ଥାଇକିରି ମଧ୍ୟ ସିଏ ଆସିଛି, ବହୁତ ଖୁସି ଲାଗୁଛି। ମୁଁ ପୁଣି ବି ଚିନ୍ତା କରୁଛି ରସୁଲଗଡ଼ ଜୋନକୁ ଯିବି ହେରି।
ନାଇଁ ନାଇଁ।
ମାନେ ମୋତେ ଏତେ ଖୁସି ଲାଗୁଛି ରସୁଲଗଡ଼ ଜୋନ୍ ଗଲା।
କାନ୍ଦନା, କାନ୍ଦନା।
ଆରେ, ସବୁ ଜୋନ ଗୋଟିଏ, ସବୁ ଜୋନ ଗୋଟିଏ।
କଣ ଭାଇ ଆଉ କହିବି, ଏ ଦୁଃଖ ସମୟରେ ଆଉ କଣ କହିବି? ଯାହା ବି ହଉ, ଶୁଭେନ୍ଦୁ ନାୟକ ହେଲେ ରସୁଲଗଡ଼ ଜୋନ୍ ସମସ୍ତେ ଜାଣିଛନ୍ତି, ସ୍ମାର୍ଟ ସିଟି ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ତାଙ୍କର ଯୋଉ ରସୁଲଗଡ଼ ଜୋନ୍ରେ ସେ ନାହାନ୍ତି, କିନ୍ତୁ ନଥିଲେ ମଧ୍ୟ ରସୁଲଗଡ଼ ଜୋନ୍ ସବୁବେଳେ ତ ମନେ ରଖିଛି। ଆଉ ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, କିନ୍ତୁ ରସୁଲଗଡ଼ ଜୋନ୍ ସବୁବେଳେ ଶୁଭେନ୍ଦୁ ନାୟକ ପାଇଁ ଅଛି ଆଉ ରହିବ। ତେଣୁକରି ତାଙ୍କର ଯୋଉ ଦୈବ ଦୁର୍ଘଟଣା ବା ଅସମୟ, ସେତେବେଳେ ଆମମାନେ ଠିଆ ହେବା ଆମର କର୍ତ୍ତବ୍ୟ। ତେଣୁକରି ଆଜି ସେଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group, ଯେଉଁଟାକି ଦୀନବନ୍ଧୁ ନାୟକଙ୍କର ପ୍ରୟାସରେ ଆରମ୍ଭ ହେଇଥିଲା, ଦୀର୍ଘ 5 ଜଣ ଭାଇଙ୍କୁ ନେଇକରି ଆଜି ସେ 8000 9000 ମେମ୍ବରରେ ପହଞ୍ଚି, କେବଳ ଏଇଭଳି ଭାଇଚାରା ଆଉ ସ୍ନେହ ଶ୍ରଦ୍ଧା ନେଇକି। ଭଗବାନ କରନ୍ତୁ ଶୁଭେନ୍ଦୁ ଭାଇଙ୍କ ଦେହ ଭଲ ହେଇଯାଉ ଆଉ ସେ ପୁଣି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ପୂର୍ଣ୍ଣ ଆକ୍ଟିଭ ରୁହନ୍ତୁ, ଏତିକି କହୁଛି ଭାଇ। ଜୟ ଜଗନ୍ନାଥ।
ପୁଣି ସେ ମନ୍ଦିର ଚାଲୁ ଯାତ୍ରୀ।
ଆରେ, ସେତିକି।